କିରୋସିନ ବଣ୍ଟନରେ ଅନିୟମିତତା ଅଭିଯୋଗ। ନୂଆପଡା ଜିଲ୍ଲା ବୋଡେନ ବ୍ଲକ କଙ୍ଗରମାଲ ପଞ୍ଚାୟତ ଏବଂ ଲରକା ପଞ୍ଚାୟତରେ କିରୋସିନ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏହାର ସତ୍ୟତା ଜାଣିବା ପାଇଁ ବୋଡେନ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଯୋଗାଣ ଅଧିକାରୀଙ୍କୁ ପଚରାଉଚରା କରିଥିଲେ। ପ୍ରକାଶ ଥାଉକି, କଙ୍ଗରମାଳ ପଞ୍ଚାୟତରେ ଗତ 30/7/2019 ମସିହାରେ କିରୋସିନ ପ୍ରଦାନ କରାଯାଇଥିବା ବେଳେ ଏକ ବର୍ଷ ପରେ 13/7/2020ରେ ପୁଣି କିରୋସିନ ଦିଆଯାଇଛି। କିନ୍ତୁ ବାକି ଏକ ବର୍ଷର କିରୋସିନ କୁଆଡ଼େ ଗଲା, ସେ ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଧାୟକ। ବୋଡେନ ଯୋଗାଣ ଅଧିକାରୀ ଡିଲର ଆରିଫ ମହମ୍ମଦଙ୍କୁ ପ୍ରତି ମାସରେ କିରୋସିନ ପ୍ରଦାନ କରୁଛନ୍ତି। ହେଲେ ଡିଲର କାହିଁକି ପଞ୍ଚାୟତକୁ ଯୋଗାଣ କରୁନାହାନ୍ତି, ତାହା ଉପରେ ତଦନ୍ତ କରାଯାଉଛି ବୋଲି ବିଧାୟକଙ୍କୁ କହିଥିଲେ। ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ବିଧାୟକଙ୍କ ଅଭିଯୋଗ କ୍ରମେ ଡିଲର ଆରିଫ ମହମ୍ମଦଙ୍କ ଗୋଦାମକୁ ଚଢ଼ାଉ କରିଥିଲେ। ହେଲେ ଡିଲର ମଧ୍ୟ କୌଣସି ଠୋସ୍ ଉତ୍ତର ଦେଇନଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଧାୟକ କହିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।